ତ ଦର୍ଶକ ବନ୍ଧୁ, ଏବେ ଏବେ ରେସନ କାର୍ଡ଼କୁ ନେଇ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର, ଯାହାକି ବଦଳିବ ଏହି ରେସନ କାର୍ଡ଼ର ସ୍କିମ୍। ଆଗରୁ ଆପଣମାନେ ରେସନ କାର୍ଡ଼ରେ ମାଗଣା ଚାଉଳ ପାଉଥିଲେ, କିନ୍ତୁ ଏବେ ତା ସାଙ୍ଗରେ ଆପଣଙ୍କୁ 9ଟି ଜିନିଷ ଆହୁରି ଫ୍ରି ମିଳିବ ଏହି ରେସନ କାର୍ଡ଼ରେ। ତ ଦର୍ଶକ ବନ୍ଧୁ, ଏହି ରେସନ କାର୍ଡ଼କୁ ନେଇ କ'ଣ ଆସିଛି ଅପଡ଼େଟ୍, ଏହାର ସମ୍ପୂର୍ଣ୍ଣ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଇଦେବି, ଯାହାକି 9ଟି ଜିନିଷ କ'ଣ କ'ଣ ଆପଣଙ୍କୁ ଫ୍ରିରେ ମିଳିପାରିବ। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଦେଖିପାରୁଥିବେ, ରାସନକାର୍ଡ ମାଗଣାରେ ମିଳିବ ଆଉ 9ଟି ଜିନିଷ, ଯାହାକି ସରକାର ବଦଳାଇ ଦେଲେ ସ୍କିମ୍। ତ ଯାହାକି ସର୍ବପ୍ରଥମେ ଆମେ ଦେଖିବା, ପୂର୍ବରୁ ସରକାର ରାସନକାର୍ଡ ଧାରୀଙ୍କୁ ମାଗଣା ଚାଉଳ ପ୍ରଦାନ କରୁଥିଲେ, କିନ୍ତୁ ବର୍ତ୍ତମାନ ସରକାରଙ୍କର ନୂଆ ନିଷ୍ପତ୍ତି ଅନୁଯାୟୀ ମାଗଣା ଚାଉଳ ଆଉ ଉପଲବ୍ଧ ହେବ ନାହିଁ ବୋଲି ଯାହା ଶୁଣାଯାଉଛି। ବରଂ ମାଗଣା ଚାଉଳ ବଦଳରେ ସରକାର ବର୍ତ୍ତମାନ 9ଟି ଜରୁରୀ ଜିନିଷ ଯୋଗାଇ ଦେବେ ବୋଲି ଏଠି ସ୍ପଷ୍ଟ କରି କୁହାଯାଇଛି। ଯାହାକି ଭାରତ ସରକାରଙ୍କର ମାଗଣା ରାସନକାର୍ଡ ଯୋଜନା ଅନୁଯାୟୀ ଦେଶର 90 କୋଟି ଲୋକଙ୍କୁ ମାଗଣା ରାସନ ଦିଆଯାଉଛି। ଆଗକୁ ଯେଉଁ ଜିନିଷ ମିଳିବ, ସେସବୁ ଜିନିଷ ମଧ୍ୟରୁ ହେଉଛି ଯାହାକି ସର୍ବପ୍ରଥମେ ଗହମ, ତାପରେ ଡାଲି, ଚଣା, ଚିନି, ଲୁଣ, ସୋରିଷ ତେଲ, ଅଟା, ସୋୟାବିନ୍ ଏବଂ ମସଲା, ଯାହାକି ଏହି ରେସନ କାର୍ଡ଼ରେ ସରକାର ଯୋଗାଇ ଦେବେ। ଯାହାକି ଜନତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ ଏବଂ ସେମାନଙ୍କର ଖାଦ୍ୟରେ ପୁଷ୍ଟିକର ସ୍ତର ବୃଦ୍ଧି କରିବାକୁ ସରକାର ଏହି ନିଷ୍ପତ୍ତି ନେଇଥିବା ପାଇଁ ବେଳେ ଆଲୋଚନା ହୋଇଛି। ଏହା ମଧ୍ୟ ଲୋକଙ୍କ ଜୀବନଶୈଳୀରେ ଉନ୍ନତି ଆଣିବ ବୋଲି ମଧ୍ୟ ସରକାର ଆଶା କରୁଛନ୍ତି। ଦର୍ଶକ ବନ୍ଧୁ, ଯାହାକି ଭାରତ ସରକାର ଦେଶର ଜନତାଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏଥିମଧ୍ୟରୁ ସରକାର ବିଭିନ୍ନ ପ୍ରକାର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ଆଣିଛନ୍ତି। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅଧିକାଂଶ ଗରିବ ଏବଂ ଅଭାବୀ ଲୋକଙ୍କ ପାଇଁ ରହିଛି, ଯାହାକି କେନ୍ଦ୍ର ସରକାର ଗରିବ ଲୋକଙ୍କୁ ମାଗଣା ରାସନକାର୍ଡ ଯୋଗାଇ ଦେଉଛନ୍ତି। ଏହି ମାଗଣା ରାସନକାର୍ଡ ଯୋଜନା ଅଧୀନରେ ସରକାର ସମସ୍ତ ରାସନକାର୍ଡଧାରୀକୁ ରାସନ ପ୍ରଦାନ କରୁଛନ୍ତି। କିନ୍ତୁ ଏହି ରାସନ କାର୍ଡ଼ରେ ବର୍ତ୍ତମାନ ଯାହାକି ସମଗ୍ର ଲୋକଙ୍କୁ ଯେଉଁମାନଙ୍କର ରେସନ କାର୍ଡ଼ ଅଛି, ସେଥିରେ ଆଉ 9ଟି ଜିନିଷ ଯାହାକି ମାଗଣାରେ ଉପଲବ୍ଧ କରିବା ପାଇଁ ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଯାହାକି ଆଜିର ଏହି ରେସନ କାର୍ଡ଼ରେ ଆପଣଙ୍କୁ ମାଗଣା 9ଟି ଜିନିଷ ମିଳିବାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋର ଭିଡ଼ିଓରେ କମେଣ୍ଟରେ ମତାମତ ଦେବେ, ଆମେ ତା'ର ପ୍ରତି ଉତ୍ତର ଦେବୁ। ଆଉ ଯଦି ଆପଣଙ୍କୁ ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓଟାକୁ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସାଙ୍ଗେ ସାଙ୍ଗେ ମନନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦବାଇ ଆଉ ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ସେମାନେ ଯେମିତି ଏହି ରେସନ କାର୍ଡ଼ରେ ମିଳିବାକୁ ଯାଉଥିବା 9ଟି ସାମଗ୍ରୀ ବିଷୟରେ ସେମାନେ ଅବଗତ ହୋଇପାରିବେ। ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ତ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି, ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।